ବାକିଆ ଟଙ୍କା ନ ଫେରାଇବାକୁ ନେଇ ଶିଳ୍ପପତି ଗିରଫ। ଲୁହାପଥର କିଣି ଟଙ୍କା ନ ଦେବା ଅଭିଯୋଗରେ ପୂଜା ସ୍ପଞ୍ଜ କାରଖାନା ମାଲିକ କବିତ ଅଗ୍ରୱାଲଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ରାଉରକେଲା ସ୍ଥିତ ତାଙ୍କ ବାସଭବନରୁ କବିତଙ୍କୁ ଗିରଫ କରାଯାଇଛି। 2007-8 ମସିହାରେ ବଡ଼ବିଲ ଏସ୍ଏନ୍ ମହାନ୍ତି ଖଣିରୁ 75 ଲକ୍ଷ ଟଙ୍କାର ଲୁହାପଥର ନେଇ ବକେୟା ଟଙ୍କା ଫେରାଇ ନଥିବା ନେଇ ଅଭିଯୋଗ ହୋଇଥିଲା। ଶିଳ୍ପପତି କବିତ ଖଣିଜ ପଦାର୍ଥ ନେଇ ବକେୟା ଦେୟ ପୈଠ କରିନଥିବା ନେଇ 2014ରେ ଖଣି ମାଲିକ ଏସ୍ଏନ୍ ମହାନ୍ତି ଅଭିଯୋଗ କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଯେଭଳି ଭାବେ କବିତ ଅଗ୍ରୱାଲଙ୍କୁ ପୋଲିସ ଗିରଫ କରିଛି, ପ୍ରକୃତ ପକ୍ଷେ ତାଙ୍କ ନାଁରେ ଅଭିଯୋଗ କ'ଣ ରହିଛି, କେତେ ଟଙ୍କା ସେ ପୈଠ କରିନାହାନ୍ତି?
ଏସ୍ଏନ୍ ମହାନ୍ତି ଖଣି ମାଲିକର ଅଭିଯୋଗ ଏବଂ ପୋଲିସର ସୂଚନା ଅନୁସାରେ 2007-8 ଆର୍ଥିକ ବର୍ଷରେ ରାଉରକେଲା ସ୍ଥିତ ପୂଜା ସ୍ପଞ୍ଜ ଆଇରନ୍ର ମାଲିକ କବିତ ଅଗ୍ରୱାଲ ଏସ୍ଏନ୍ ମହାନ୍ତି ଖଣିରୁ ପାଖାପାଖି 1 କୋଟି 14 ଲକ୍ଷ ଟଙ୍କାର ଖଣିଜ ପଦାର୍ଥ ନେଇଥିଲେ। ଆଉ 7-8 ମସିହାରେ ତାଙ୍କ ମଧ୍ୟରେ ଏଇ ୟାକୁ ନେଇ ଟଣା ଓଟରା ମଧ୍ୟ ଲାଗିଥିଲା ପଇସାକୁ ନେଇକି। ତାପରେ ଯେତେବେଳେ ସେ ପଇସା ନଦେଲେ କବିତ ଅଗ୍ରୱାଲ, ତା ନେଇ 2014 ମସିହାରେ ବଡ଼ବିଲ ଥାନାରେ ଏସ୍ଏନ୍ ମହାନ୍ତି ଖଣି ପକ୍ଷରୁ ଗୋଟେ କେସ୍ ହେଇଥିଲା। ଏଇ କେସ୍ ପରେ ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା ହେଇଥିଲା ଯେ ସେ ପଇସା ଠିକ ସମୟରେ ଦେଇଦେବ, କିନ୍ତୁ ତା ଭିତରେ ସେ 39 ଲକ୍ଷ ଟଙ୍କା, ମାନେ 1 କୋଟି 14 ଲକ୍ଷ ଟଙ୍କାରୁ 39 ଲକ୍ଷ ଟଙ୍କା ସୁଝିଥିଲେ। ତାପରେ ସେ ଆଉ ନ ସୁଝିବା, ଧରାଛୁଆଁ ନ ଦେବାରୁ ଏସ୍ଏନ୍ ମହାନ୍ତିର ଅଭିଯୋଗ କ୍ରମେ ବଡ଼ବିଲ ପୋଲିସ ଗତକାଲି ରାଉରକେଲା ସ୍ଥିତ ବାସଭବନରୁ ପୂଜା ସ୍ପଞ୍ଜର ମାଲିକ କବିତ ଅଗ୍ରୱାଲଙ୍କୁ ଗିରଫ କରିଛି।
ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ଏଥିରେ ପ୍ରଣୟ ପାଣି ଯିଏକି ଆମକୁ ସୂଚନା ଦେଉଥିଲେ କି ବାକି ଟଙ୍କା ନ ଫେରାଇବାକୁ ନେଇ ଶିଳ୍ପପତି ଗିରଫ ହୋଇଛନ୍ତି। ଲୁହାପଥର କିଣି ଟଙ୍କା ନ ଦେବା ଅଭିଯୋଗରେ ପୂଜା ସ୍ପଞ୍ଜ କାରଖାନା ମାଲିକ କବିତ ଅଗ୍ରୱାଲଙ୍କୁ ଗିରଫ କରିଛି ପୋଲିସ।